ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ଆଗମନ ପାଇଁ, ଆଗମନ ପାଇଁ। ସଜିତ ରୁହ ଯୀଶୁରେ ରହି ଆଗମନ ପାଇଁ, ଆଗମନ ପାଇଁ। ମେଘରଥରେ ଦୂତ ସାଥିରେ ତୋରେ ଧ୍ୱନିରେ ଶୁଭ ରବରେ ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆମେମାନେ ଦେଖିଲୁ ଜଣେ ଦୃଷ୍ଟିହୀନ ଭାଇ ପ୍ରଭୁ ଯୀଶୁଙ୍କର ଗୀତ, ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ଆମେମାନେ ପ୍ରସ୍ତୁତ ହେବା, ଏହି ବିଷୟକୁ ନେଇ ସେ ଗୀତ ଗାଇଛନ୍ତି। ଆପଣମାନେ ଅନେକ ଥର ଏହି ଗୀତକୁ ଶୁଣିଥିବେ, କିନ୍ତୁ ଏହି ଭାଇ ଜଣକ ଦୃଷ୍ଟିହୀନ ହେଲେ ମଧ୍ୟ ପ୍ରଭୁଙ୍କ ଗୀତରେ ମନୋଯୋଗ ଦେଇ ସେ ପ୍ରଭୁଙ୍କର ଗୀତକୁ ସେ ଗାଉଛନ୍ତି। ମୋର ପ୍ରିୟମାନେ, ଅନେକ ସମୟରେ ଆମେମାନେ ଭାବିଥାଉ ଯେ ଆମେମାନେ ଏହି ଦୁନିଆରେ କାହିଁକି ବଞ୍ଚୁଅଛୁ, ମୋ ଜୀବନର ମୂଲ୍ୟ କ'ଣ ଅଟେ, ତାହା ଆମେମାନେ ଅନେକ ସମୟରେ ଜାଣିବା ପାଇଁ ଚେଷ୍ଟା କରିନଥାଉ। ମୋର ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲ କୁହେ, ପରମେଶ୍ୱର ଆମମାନଙ୍କୁ ତାଙ୍କରି ମହିମା କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି। ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ପାଳନ କରିବା ଆଉ ପରମେଶ୍ୱରଙ୍କୁ ଭୟ କରିବା। ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ଜାଣୁନାହୁଁ, ପରମେଶ୍ୱରଙ୍କର ବାକ୍ୟକୁ ପଢ଼ୁନାହୁଁ, ତେବେ ଆମେମାନେ ଆମ ଜୀବନର ମୂଲ୍ୟ କ'ଣ ତାହା ଜାଣିପାରିବା ନାହିଁ। ଏହି ପ୍ରକାର କି ଆଜି ଏହି ଦୁନିଆରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ମୋର ପ୍ରିୟମାନେ, ଏହି ଭାଇ ଗୀତ ଗାଇଲେ ଆଉ ପ୍ରଭୁଙ୍କ ମହିମା ଉଦ୍ଦେଶ୍ୟରେ ସେ ଗାଇଲେ। ଆମେମାନେ ଏହି ଦୁନିଆରେ ଅନେକ ସମୟରେ ନିଜକୁ ପ୍ରଶ୍ନ କରୁ ଯେ ମୁଁ ତ ଏହି ପ୍ରକାର ପରିବାରରୁ ଆସିଛି, ମୁଁ ତ ଏମିତି, ମୁଁ ତ ସେମିତି ବୋଲି ନିଜକୁ କ'ଣ କରିଥାଉ? କମଜୋର ମନେ କରିଥାଉ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ ନିର୍ମାଣ କରିଅଛନ୍ତି। ହୋଇପାରେ ଆମେମାନେ ଦେଖିପାରୁନଥିବା, ହୋଇପାରେ ଆମେ ଚାଲିପାରୁନଥିବା, ହୋଇପାରେ ଆମେମାନେ ଭଲସେ କିଛି କାମ କରିପାରୁନଥିବା, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେମିତି ବି ହୁଅନ୍ତୁ, ପରମେଶ୍ୱର ଆପଣଙ୍କୁ ଜାଣନ୍ତି ଆଉ ଆପଣ ମଧ୍ୟ ସେ ପରମେଶ୍ୱରଙ୍କୁ ଜାଣିବା ବହୁତ ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଜଗତରେ ଅନେକ ଲୋକ ଅଛନ୍ତି, କିନ୍ତୁ ଅନେକ କମ୍ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ଭିଡ଼ିଓରେ ଆମେମାନେ ଦେଖୁଅଛୁ, ସେ ଦୃଷ୍ଟିହୀନ ହେଲେ ମଧ୍ୟ ସେ ପ୍ରଭୁଙ୍କୁ ଜାଣିଛନ୍ତି, ସେ ପ୍ରଭୁଙ୍କ ଗୀତ ଗାଉଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କୁ ମହିମା କରିବା ଦରକାର। ଆମମାନଙ୍କୁ ଏତେ ସୁନ୍ଦର ଜିଭ, ସୁନ୍ଦର ଆଖି ଦେଇଛନ୍ତି, ସୁନ୍ଦର ହାତ ଗୋଡ଼ ଦେଇଛନ୍ତି, କିନ୍ତୁ ଆମେମାନେ କ'ଣ କରୁଛୁ? ଦୁନିଆର ଆଧୁନିକ ଗୀତରେ ନାଚୁଛୁ, ଖରାପ ବିଷୟକୁ ଦେଖୁଅଛୁ। ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ଜୀବନ ଏଥିପାଇଁ ଦେଇଅଛନ୍ତି, ଆମେମାନେ ଯେ ପ୍ରକାର ତାହାଙ୍କର ମହିମା, ତାହାଙ୍କର ପ୍ରଶଂସା କରିପାରିବା। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଅନେକ ସମୟରେ ଗୀତ ଗାଇବା ସମୟରେ ଆମମାନେ ନିଜକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ କେଉଁ ଗୀତକୁ ଗାଉଅଛୁ। ଅନେକ ସମୟରେ ମୋର ଟୋନ୍ ଭଲ ଅଛି ବୋଲି ଅନେକ ଭଉଣୀମାନେ, ଅନେକ ଭାଇମାନେ ସାଂସାରିକ ଗୀତ ଗୁଡ଼ିକ ଗାଆନ୍ତି, ଯାହା ଏକ ଦୁଃଖର ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ତାହା କରିବା ପାଇଁ ସୃଷ୍ଟି କରିନାହାନ୍ତି। ପରମେଶ୍ୱର ଆମମାନଙ୍କୁ ତାଙ୍କରି ମହିମା କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ସଦାସର୍ବଦା ଆମ ଚାଲିବାରେ, ଆମ କରିବାରେ, ଆମ କହିବାରେ, ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ମହିମା ହେବା ବହୁତ ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଦେଖିବା ଆଉ ପ୍ରଭୁଙ୍କର ବାକ୍ୟକୁ ପଢ଼ି ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରିବା ଆଉ ପ୍ରଭୁଙ୍କଠାରେ ସମର୍ପିତ ହେଇ ଆମମାନେ ଜୀବନ କାଟିବା। ଯାହା ପରମେଶ୍ୱର ଚାହାନ୍ତି, ତାହା ଆମେମାନେ କରିବା ଆଉ ପ୍ରତ୍ୟେକ ଶାରୀରିକ ଅଭିଳାଷକୁ ଆମେ ପରିତ୍ୟାଗ କରି ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝି ପ୍ରଭୁଙ୍କ ଶାସ୍ତ୍ର ବାକ୍ୟ ଅନୁସାରେ ଆମେ ନିଜକୁ ସମର୍ପିତ କରିବା, ଯାହାଦ୍ୱାରା ଆମ ଜୀବନ ଦ୍ୱାରା ପରମେଶ୍ୱରଙ୍କର ମହିମା ହେବ, ପରମେଶ୍ୱରଙ୍କର ସ୍ତୁତି ହେବ। ଆଉ ଯଦି ଆମେମାନେ ଦୁନିଆର ଗୀତ ଗାଉଥିବା, ଦୁନିଆର ଫାଲତୁ ଗୀତରେ ଡାନ୍ସ କରୁଥିବା ଆଉ ଚର୍ଚ୍ଚକୁ ଯାଇକି ପ୍ରାର୍ଥନା କରୁଥିବା, ଆରାଧନା କରୁଥିବା, ତାହାର ଗ୍ରହଣ କରିବେ ନାହିଁ ପ୍ରଭୁ। ଆମେ ସର୍ବଦା ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କଠାରେ ସମର୍ପିତ ହେବା ବହୁତ ଆବଶ୍ୟକ ଅଟେ।
ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହୁଛନ୍ତି, ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।